ପହରଦିନ କମାଣ୍ଡ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକିରି ଭଙ୍ଗାରୁଜା କରିକି ସେ ବ୍ୟବସାୟୀକୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନରେ ଟ୍ରାନ୍ସଫର୍ କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି। ବାକି ଯେଉଁମାନେ ଅଛନ୍ତି ସମ୍ପୃକ୍ତ, ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ସେ ବ୍ୟକ୍ତିମାନଙ୍କ ଠାରୁ 2ଟି କାର୍ ଏବଂ 4ଟି ବାଇକ୍, 31,000 ଟଙ୍କା କ୍ୟାସ୍ ରିକଭରି କରାହେଇଛି। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ଜବତ କରାହେଇଛି ଏବଂ ତାଙ୍କର ଅଫିସ୍ ଇତ୍ୟାଦି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଛି।
ସାର୍, ସେଇ ମାନେ
ଛତୁ ଫୁଟିଲା ଭଳି ସାର୍ ୱେବ୍ ଚ୍ୟାନେଲ ମାନେ ହେଲେଣି, ଯେଉଁମାନେ ବିନା ରେଜିଷ୍ଟ୍ରେସନରେ, ଯେମିତି ଆପଣ କହିଲେ ବିନା ରେଜିଷ୍ଟ୍ରେସନ କରାଯିବ କୋଉମାନେ।
ଏଥିରେ ଜନସାଧାରଣ ଏବଂ ଯେଉଁମାନେ ଏଷ୍ଟାବ୍ଲିଶଡ ରେଜିଷ୍ଟର୍ଡ ମିଡ଼ିଆ ଅଛନ୍ତି, ସଂସ୍ଥା ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ଏଇଭଳିଆ ଯଦି ଆପଣଙ୍କ ନଜରରେ କେଉଁଠି ବି ଆସୁଛି କି ନିଜେ କୌଣସି ସମ୍ବାଦ ସଂସ୍ଥା ଖୋଲିକି ଲୋକଙ୍କୁ ଏକ୍ସଟର୍ସନ୍ କରୁଛନ୍ତି, ତେଣୁ ଆମ ନଜରକୁ ଆଣିଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯୋଉ
ଜବରଦସ୍ତି ନେଇଛନ୍ତି, ଏଟା ଡକାୟତି କେସ୍ ଶ୍ରେଣୀଭୁକ୍ତ ଅଛି। ସିଜ୍ ତାଙ୍କର ଅଫିସ୍ ଇତ୍ୟାଦିରେ ରେଡ୍ ଚାଲିଛି। ତାଙ୍କର ବିଭିନ୍ନ ସିଷ୍ଟମ୍ ଯେଉଁଥିରେ ସେମାନେ ଏସବୁ ୟୁଜ୍ କରୁଥିଲେ, ସେଗୁଡ଼ା ସବୁ ଯାହା ବି ତଦନ୍ତରେ ଆବଶ୍ୟକ ସବୁ ଜିନିଷ ସିଜ୍ କରାଯିବ। ସେମାନେ ହାବିଚୁଆଲ ଏଇଭଳିଆ କାମ କରୁଥିଲେ ବୋଲି ଆମ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ସାର୍, ଟଙ୍କା ଗୁଡ଼ାକ ସେଇମାନେ ନେଉଥିଲେ ନା ତାଙ୍କର ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦଉଥିଲେ?
ନାଇଁ, ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେଟା କହିବାଟା ଠିକ୍ ହେବନି। ଟଙ୍କାଟା ଏକ୍ଜାକ୍ଟଲି ସେମାନେ କାହା ପାଇଁ କରୁଥିଲେ, ପୁରା ସମ୍ପୂର୍ଣ୍ଣ ନିଜ ପାଖରେ ରଖୁଥିଲେ କି କାହାକୁ ଦେଉଥିଲେ, ସେଟା ଏତେ ଶୀଘ୍ର କହିବା ସମ୍ଭବ ନୁହେଁ।
ସାର୍, ମୋଟିଭ କ'ଣ ଆଙ୍କର?
ମୋଟିଭ ପଇସା ଆଦାୟ କରିବା।
କେମିତି ସାର୍, ଗୋଟେ ଏକ୍ଜାମ୍ପଲ ସାର୍।
ଏକ୍ଜାମ୍ପଲ, ଯାଉଥିଲେ, ଆମେ ମିଡ଼ିଆରୁ ଆସିଛୁ କହୁଥିଲେ କି ଆମ ପଇସା ଦିଅ, ନହେଲେ ଆମେ ତମ ନାଁରେ ନ୍ୟୁଜ୍ କରିଦେବୁ, ତମ ନାଁରେ ଛାପିଦେବୁ, ତମ ପୋଲିସକୁ ଡକେଇକି ରେଡ୍ କରାଇଦେବୁ ଇତ୍ୟାଦି, ଏଇଭଳିଆ ଧମକ ଦେଉଥିଲେ ସେମାନେ।
ସାର୍, ସ୍ଥାନୀୟ ଲୋକ କହୁଛନ୍ତି।
ଆମ ପାଖରେ ନାହିଁ। ଯଦି ଆମର ସେଭଳିଆ ଖବର ଆସେ, ଆମେ ତାକୁ ମଧ୍ୟ ଭେରିଫାଇ କରିବୁ।
ପ୍ରକୃତରେ ସାର୍, ଯୋଉ ବ୍ୟବସାୟୀ ଜଣକ କ'ଣ ମାନେ କୋଉ ଭଳିଆ ବିଜନେସ୍ କରିଥିଲେ?
ନକଲି କରୁଥିଲେ ନା ଅସଲି ଥିଲେ, ଠିକରେ ଥିଲେ?
ନାଇଁ, ନକଲି ହେବାର ଆମ ସେ କିଛି ଆସିନି, ନଜରକୁ ଆସିନି। ଏବେ ତାଙ୍କୁ ଯେଉଁ ଧମକ କରି ପଇସା ଆଦାୟ କରାଯାଇଛି, ସେଇଟା ଆମ ଏବେ ତଦନ୍ତରେ ଅଛି।